ବଡ଼ପଡ଼ାଗୁଡ଼ା ଗ୍ରାମ ପଞ୍ଚାୟତଠାରେ ଜାତୀୟ ପଞ୍ଚାୟତ ରାଜ ଦିବସ ଏବଂ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା କକସରା ବ୍ଲକ ବଡ଼ପଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପ୍ରାଙ୍ଗଣରେ ଜାତୀୟ ପଞ୍ଚାୟତ ରାଜ ଦିବସ ଏବଂ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ସରପଞ୍ଚ ଶ୍ରୀମତୀ ଯମୁନା ନାୟକ, ନାୟବ ସରପଞ୍ଚ ବିଡ଼ୁ ନାୟକ, ସମିତି ସଭ୍ୟ ଉମା ନାୟକ, ସେଲ୍ସମ୍ୟାନ୍ ଚନ୍ଦ୍ରମଣି ବେଶ୍ରା, ବଡ଼ପଡ଼ାଗୁଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ତଥା ସମସ୍ତ ଗ୍ରାମର ଗ୍ରାମବାସୀ ବୃନ୍ଦ ଉପସ୍ଥିତ ରହି ଉକ୍ତ ପଞ୍ଚାୟତ ରାଜ ଦିବସ ଏବଂ ସ୍ୱତନ୍ତ୍ର ଗ୍ରାମ ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ।
ଆର୍ 7 ନମ୍ବର ୱାର୍ଡ଼ ମେମ୍ବର ହେଇକରି ମୁଇଁ ନାୟବ ସରପଞ୍ଚ ହେଇଛେ। ଆରୁ ଆଜି
ସାର୍, ଆଜି ଯେଉଁ ପଞ୍ଚାୟତ ରାଜ ଦିବସ ସ୍ୱତନ୍ତ୍ର ଗ୍ରାମ ସଭାରେ କ'ଣ କ'ଣ ସବୁ ଆଲୋଚନା କରାଯାଇଥିଲା?
ଆମର ସ୍ୱାସ୍ଥ୍ୟ ବିଭାଗ ଆରୁ ଆମର ପାଣି ଯାଇତେ ଦେବା ଲାଗି ଯେନ୍ ଆମର ଥିଲା, ଆମର ପିଓ ଆଜ୍ଞା ଯେନ୍ ଗାଇଡ଼ଲାଇନ୍ ରଖିଥିଲେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଆକାରରେ, ସେ ଗାଇଡ଼ଲାଇନ୍ ଆକାରରେ ଆମେ ବସି ଜାଗାରେ ଅଲ୍ ପବ୍ଲିକ୍ ସହିତ ଆମେ ସେଟାକେ ପ୍ରସ୍ତାବ ଦେଇଛୁ। ଆରୁ ଆମର ଓଡ଼ିଶା ସରକାର ସେ ଜିନିଷଟାକେ ଆମକେ ଦେଲା ବେଲେ ଆମେ ତାମାନେ ଉପକୃତ ହେମୁ।
ଆଲୋଚନା କରାଯାଇଥିଲା।
ଗାଏ ଗୁହାଲ ଭତ୍ତା ଆର୍ ରେସନ୍ କାର୍ଡ଼ ଆର୍ ଘର୍ ପାନି ସପ୍ଲାଇ ଏସବୁ ହେଇଥିଲା।
ବଡ଼ପଡ଼ାଗୁଡ଼ା PS member.
Sir, ଆଜି ପଞ୍ଚାୟତ ରାଜ ଦିବସ ସ୍ୱତନ୍ତ୍ର ଗ୍ରାମ ସଭାରେ କ'ଣ କ'ଣ ଆଲୋଚନା କରାଯାଇଥିଲା?
ଗ୍ରାମସଭାରେ ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ରେ ଆମର 9ଟା ପ୍ରସ୍ତାବରେ ସବୁ ଆସିଥିଲା। ସେ ସମସ୍ୟା ଉପରେ ଆମେ ସମସ୍ତ ୱାର୍ଡ଼ ମେମ୍ବର ଆଉ ସମସ୍ତ ଜନସାଧାରଣ ଆସେ ତାଙ୍କର ଯେଉଁ ପାଇବାର ହକଦାର, ସେସବୁ ସମସ୍ୟା ଉପରେ ଆଲୋଚନା ହେଲା। ଆଲୋଚନାରେ ସମସ୍ତେ ଯିଏ ଯିଏ ପାଇବା କଥା ସେ ଜିନିଷଟା ସେମାନେ ସବୁ ଆବେଦନ କରିଛନ୍ତି।
ପ୍ରସଙ୍ଗ ଗୁଡ଼ା କ'ଣ ଥିଲା?
ପ୍ରସଙ୍ଗ ଆମର ଥିଲା ଆମର ଭତ୍ତା, ଇନ୍ଦିରା ଆବାସ, ତାପରେ ଛେଳି ଗୁହାଳ, ଗାଈ ଗୁହାଳ, ଏମିତି ଅନେକ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ସମସ୍ତଙ୍କୁ ଶୁଣିକି ଆମେ ସେସବୁ ହିସାବରେ ଯିଏ ଯିଏ ପାଇବା କଥା ସେମାନେ ସମସ୍ତେ ଫର୍ମ ଆବେଦନ କରିଛନ୍ତି।
କକ୍ସରାରୁ ନରେଶ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।